ହାଏ ଫ୍ରେଣ୍ଡସ୍, ଆଜି ଦେଖିବା ଜୋଗ୍ରାଫି MCQ। ତ ଫ୍ରେଣ୍ଡସ୍, ଏଇ ଜୋଗ୍ରାଫିର ଏଇଟା ପାର୍ଟ 1 MCQ ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତ ଫ୍ରେଣ୍ଡସ୍, ମୁଁ ଏଇଗୁଡ଼ାକ ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଆଣିଛି। ତ ଫ୍ରେଣ୍ଡସ୍, ଚାଲ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ରୁ। ତ ପ୍ରଥମ କ୍ୱେଶ୍ଚନ୍ଟା ଅଛି, "Which is the largest country in the world?" ତ ବିଶ୍ୱରେ ସବୁଠାରୁ ବୃହତ୍ତମ ଦେଶର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ରୁଷିଆ। ତ ନେକ୍ସଟ ଦେଖିବା question number 2, "What is the capital of Assam?" ତ ଆସାମର ରାଜଧାନୀ କ'ଣ ବୋଲି କହୁଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଦିସପୁର। ତ ଆପଣଙ୍କର ଆସାମର ରାଜଧାନୀ ହେଉଛି ଦିସପୁର। ତ ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା question number 3, "What is the rank of India with respect to the area of the whole world?" Area ଅନୁଯାୟୀ ଇଣ୍ଡିଆର ର୍ୟାଙ୍କ ସାରା ବିଶ୍ୱରେ କେତେତମ ସ୍ଥାନ ବୋଲି କହୁଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, 7। ତ ନେକ୍ସଟ ଦେଖିବା question number 4, "Which is the largest English speaking country in the world?" ସାରା ବିଶ୍ୱରେ ସବୁଠାରୁ ଅଧିକ ଇଂଲିଶ କହୁଥିବା ଦେଶର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ୟୁନାଇଟେଡ୍ ଷ୍ଟେଟ୍ସ। ତ ନେକ୍ସଟ ଦେଖିବା question number 5, "What is the summer capital of Uttarakhand?" ତ ଫ୍ରେଣ୍ଡସ୍, ଆପଣଙ୍କର ଉତ୍ତରାଖଣ୍ଡର ସାମାର କ୍ୟାପିଟାଲ କ'ଣ ବୋଲି କହୁଛି? ତ ଆପଣଙ୍କର ଗ୍ରୀଷ୍ମକାଳୀନ କ୍ୟାପିଟାଲ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗେରସାଇ। ତ ନେକ୍ସଟ ଦେଖିବା question number 6, "How many Indian states share a border with Nepal?" ତ ଆପଣଙ୍କର ନେପାଳ ସହିତ ଇଣ୍ଡିଆର କେତୋଟା ରାଜ୍ୟ ବର୍ଡ଼ର ସେୟାର କରୁଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପାଞ୍ଚଟା ଷ୍ଟେଟ୍ସ। ତ ସେଇ ପାଞ୍ଚଟା ଷ୍ଟେଟ୍ ଗୁଡ଼ାକ ହେଉଛି ବିହାର, ସିକିମ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ଏଇ ପାଞ୍ଚଟା ଷ୍ଟେଟ୍ ଆମର ନେପାଳ କଣ୍ଟ୍ରି ସହିତ ଏହାର ବାଉଣ୍ଡ୍ରି ସେୟାର କରୁଛନ୍ତି। ତ ନେକ୍ସଟ ଦେଖିବା question number 7, "Which state has the largest area in India?" ଭାରତର ଏରିଆ ଅନୁଯାୟୀ ସବୁଠାରୁ ବୃହତ୍ତମ ଷ୍ଟେଟ୍ର ବା ରାଜ୍ୟର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାଜସ୍ଥାନ। ତ ଫ୍ରେଣ୍ଡସ୍, ଆପଣଙ୍କର ରାଜସ୍ଥାନଟା ହେଉଛି ସବୁଠାରୁ ବୃହତ୍ତମ ଷ୍ଟେଟ୍ ଆକର୍ଡ଼ିଂ ଟୁ ଏରିଆ। ତ ନେକ୍ସଟ ଦେଖିବା question number 8, "Which states have a common capital?" ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁ ଦୁଇଟା ରାଜ୍ୟର କ୍ୟାପିଟାଲ ହେଉଛି ସେମ୍? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, Haryana and Punjab. ତ ଆପଣଙ୍କର ହରିୟାଣା ଏବଂ ପଞ୍ଜାବର କମନ୍ କ୍ୟାପିଟାଲ ଗୁଡ଼ା ହେଉଛି ଚଣ୍ଡିଗଡ଼। ତ ଆପଣଙ୍କର ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼ ଓ ପଞ୍ଜାବର ରାଜଧାନୀ ମଧ୍ୟ ହେଉଛି ଚଣ୍ଡିଗଡ଼। ତ ନେକ୍ସଟ ଦେଖିବା question number 9, "Where does the Mahanadi river flows?" ତ ଆପଣଙ୍କର ମହାନଦୀ ରିଭରଟା କେଉଁଠି ଫ୍ଲୋ କରୁଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛତିଶଗଡ଼ରେ। ତ ନେକ୍ସଟ ଦେଖିବା question number 10, "Which country is comparable with the size of Andhra Pradesh?" ତ ଆପଣଙ୍କର ଆନ୍ଧ୍ରପ୍ରଦେଶ ରାଜ୍ୟ ସହିତ କେଉଁ ଦେଶକୁ କମ୍ପେୟାର କରାଯାଇଛି ଏହାର ସାଇଜ୍ ଅନୁସାରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତୁନିସିଆ। ତ ନେକ୍ସଟ ଦେଖିବା friends, question number 11, "Which is the smallest country in the world?" ସାରା ବିଶ୍ୱରେ ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, Vatican city. ତ ନେକ୍ସଟ ଦେଖିବା question number 12, "Where is the river Nile located?" ଆପଣଙ୍କର ନୀଳ ରିଭରଟା ବା ନୀଳ ନଦୀଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଫ୍ରିକା। ତ ଆପଣଙ୍କର ଆଫ୍ରିକାରେ ନୀଳ ନଦୀଟା ଅବସ୍ଥିତ। ତ ନେକ୍ସଟ ଦେଖିବା question number 13, "How many continents are there in this world?" ସାରା ବିଶ୍ୱରେ କେତେଟା ମହାଦେଶ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାତଟା। ତ ଫ୍ରେଣ୍ଡସ୍, ସେଇ ସାତଟା ମହାଦେଶ ଗୁଡ଼ିକର ନାମ ଗୁଡ଼ାକ ଏଇଠି ଲିଷ୍ଟରେ ଅଛି, ସେଗୁଡ଼ାକ ଦେଖିନିଅନ୍ତୁ।
ତ ଲିଷ୍ଟ ଅଫ୍ କଣ୍ଟିନେଣ୍ଟସ୍, ପ୍ରଥମରେ Africa, Antarctica, Asia, Australia, Europe, North America and South America, ଏଇ ସାତଟା କଣ୍ଟିନେଣ୍ଟସ୍ ଆମର ବିଶ୍ୱରେ ଅଛି। ତ ନେକ୍ସଟ ଦେଖିବା question number 14. Which continent is below the Arctic Ocean? ତ ଆମର ଆର୍କଟିକ୍ ଓସେନ୍ ତଳେ କେଉଁ କଣ୍ଟିନେଣ୍ଟ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ option number B, Europe continent. ତ ନେକ୍ସଟ ଦେଖିବା question number 15. Which sea is between Australia and New Zealand? ତ ଆପଣଙ୍କର ଏଇ ଚାରିଟା ସି ମଧ୍ୟରୁ କେଉଁ ସମୁଦ୍ରଟା ଆପଣଙ୍କର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତାସମାନ ସି। ତ ନେକ୍ସଟ ଦେଖିବା question number 16. Which is the highest peak in India? ଇଣ୍ଡିଆର ସବୁଠାରୁ ଦୀର୍ଘତମ ପିକ୍ ବା ଶିଖରର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, କାଞ୍ଚନଜଙ୍ଗା। ତ ନେକ୍ସଟ ଦେଖିବା question number 17. How many Indian state shares boundary with Bangladesh? Bangladesh ସହିତ ଇଣ୍ଡିଆର କେତୋଟା ଷ୍ଟେଟ୍ସ ଏହା ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ପାଞ୍ଚଟା। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟା ଷ୍ଟେଟ୍ ଗୁଡ଼ାକର ନାମ ହେଉଛି ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଆଣ୍ଡ ୱେଷ୍ଟ ବେଙ୍ଗଲ। ତାପରେ ଦେଖିବା question number 18. What is the capital of North Korea? North କୋରିଆର ରାଜଧାନୀ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୟଙ୍ଗୟାଙ୍ଗ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ 19ରେ ଅଛି, What is the capital of China? ଚୀନର ରାଜଧାନୀ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ବେଜିଂ। ତ ନେକ୍ସଟ ଦେଖିବା question number 20. What is the Brahmaputra river called in Arunachal Pradesh? ତ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ରିଭରକୁ କ'ଣ ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସିଆଙ୍ଗ। ସିଆଙ୍ଗ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।